ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତା ବି +2 ଲେବୁଲ୍ର, କିଏ ନ ଚାହିଁବ? ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ଡିଟେଲ୍ସରେ କହୁଛି। SSC ବା Staff Selection Commission of India ତରଫରୁ ଭେକେନ୍ସି ବାହାରିଛି CHSLର 3000+, ଯେଉଁଥିପାଇଁ +2 ପାସ୍ କରିଥିଲେ କିମ୍ବା ତାର ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା ପାସ୍ କରିଥିଲେ ଆପଣମାନେ ଏଲିଜିବୁଲ୍ ଆଉ ପକାଇ ପାରିବେ। ଯେଉଁଥିପାଇଁ ଆପଣଙ୍କର ବୟସ ହେଇଥିବା ଦରକାର 18ରୁ 27 ଏଜ୍ ଭିତରେ ପିଲାମାନେ ପକାଇ ପାରିବେ। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି SC, ST and OBC ମାନଙ୍କ ପାଇଁ। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଚାର୍ଜେସ୍ ଲାଗିବନି ଯଦି ଆପଣ ଫିମେଲ୍ ହେଇଥିବେ କିମ୍ବା SC, ST, ହ୍ୟାଣ୍ଡିକ୍ୟାପ୍ର ହେଇଥିବେ। ଯଦି ଜେନେରାଲ କିମ୍ବା OBCର ପୁଅ ପିଲା ହେଇଛନ୍ତି, ତାହେଲେ ମାତ୍ର 100 ଟଙ୍କା ତାର ଅନଲାଇନ୍ରେ ଚାର୍ଜେସ୍ ଲାଗିବ। ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ରେ ଯାଇକି CHSLର ଫର୍ମ ପକାଇବାକୁ ପଡ଼ିବ। ବର୍ତ୍ତମାନ ଚାରିଟା ଫର୍ମ ବାହାରିଛି ସେଥିରେ, ଯେଉଁଥିରେ ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ଅଛି, ଟ୍ରାନ୍ସଲେଟର ପୋଷ୍ଟ ଅଛି, CGL ବା କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟ ଅଛି। ତାଙ୍କ ଭିତରୁ ଆପଣଙ୍କୁ CHSLର ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ SSCର କେମିତି ରେଜିଷ୍ଟ୍ରେସନ୍ ହୁଏ, କେମିତି ତାର ଯଦି ପାସୱାର୍ଡ଼ ଆଗରୁ କରିକି ଭୁଲି ଯାଇଛ, ଫରଗଟ୍ ପାସୱାର୍ଡ଼ ହେବ, ଏସବୁର ଡିଟେଲ୍ସ ଭିଡ଼ିଓ ଆମେ କରିଛେ। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ କିମ୍ବା CGLର ଆପ୍ଲାଏ ପ୍ରୋସେସ୍ ଦେଖିଲେ ଆପଣ CHSLକୁ କପି କରିପାରିବେ। ଯଦି ନ ପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କାଲି ଭିତରେ ମୁଁ ଆପଣଙ୍କୁ ଏହାର ଡିଟେଲ୍ସ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନେଇକି ଆସିଯିବି। ଆପଣମାନେ ଦେଖିକି ସେଠୁ ଆପ୍ଲାଏ କରିପାରିବେ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି +2 ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ଜୟ ଜଗନ୍ନାଥ।